ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅନୁ, ଆମର channel Explore the Beauty of Lifeକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଶୀତ ଦିନ ଚାଲିଛି, ମାନେ ପିକନିକ୍ ଟାଇମ୍। ଆସନ୍ତୁ ଗୋଟେ ସୁନ୍ଦର ସ୍ପଟକୁ ଯିବା ଆଉ ପିକନିକ୍ କରିବା। ଏଇଟା ହେଲା କାଟେଣୀ ଛକ। କାଟେଣୀ ଛକକୁ ଆସିବାକୁ ହେଲେ ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ସମ୍ ହସ୍ପିଟାଲ ଆଗକୁ ଆସିବେ, ନାଇଁ ଯଦି ଖୋର୍ଦ୍ଧା ପଟୁ ଆସୁଛନ୍ତି, ମେଣ୍ଢାଶାଳ କ୍ରସ୍ କଲା ପରେ ଏଇ ଛକଟି ପଡ଼ିବ। ଠିକ୍ ଅଛି, ଏଇ ଜାଗାଟି ଆମେ ଯେଉଁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଜଷ୍ଟ ଭୁବନେଶ୍ୱର ଜଷ୍ଟ 12ରୁ 15 କିଲୋମିଟର ଡିଷ୍ଟାନ୍ସରେ ପଡ଼ୁଛି। ଏଇଟା ହେଲା ଦେଖନ୍ତୁ, ଆମେ କାଟେଣୀ ଛକ ଆଗକୁ ଆସିଲା ପରେ ଏଇଟା ହେଲା କଣ୍ଟାବଡ଼ ଗାଁ। କଣ୍ଟାବଡ଼ ଛକରୁ ଆମେ ଲେଫ୍ଟ ସାଇଡ୍ ଭିତରକୁ ଯିବା। ଭିତରକୁ ଯିବାର କିଛି ବାଟ ପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିବା। ବର୍ତ୍ତମାନ ଦେଖନ୍ତୁ, କଣ୍ଟାବଡ଼ ଗାଁ ଦେଇକି ଆମେ ଆଗକୁ ଅଗ୍ରସର ହେଉଛେ। ଏଇ ଯେଉଁ ଦୁଇଟି ରାସ୍ତା ଅଛି ନା, ଆପଣ ଯଦି ରାଇଟ୍ ସାଇଡ୍ ଯିବେ ଝୁମୁକା ଡ୍ୟାମକୁ ଯିବେ। ବର୍ତ୍ତମାନ ଆମେ ଝୁମୁକା ଯିବାନି, ସୁନ୍ଦର ସ୍ପଟଟେ ଯେ ଡେରାସ ଡ୍ୟାମକୁ ଯିବା ଆଉ ସେଇଠି ବଣଭୋଜି କରିବା। ଠିକ୍ ଅଛି, ଦେଖନ୍ତୁ ରାସ୍ତା ପୁରା ବଢ଼ିଆ ଅଛି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମର channel Explore the Beauty of Life ଟିକେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଡେରାସ ଡ୍ୟାମରେ। ଦେଖନ୍ତୁ କେତେ ଗହଳି, ଆମେ ଆସିଲା ପରେ ବହୁତ ଲୋକ ଆସି ସାରିଲେଣି, କେତେ ଗାଡ଼ି ଥୁଆଯାଇଛି। ସେଇଥିରୁ ଆପଣମାନେ ଇମାଜିନ୍ କରୁଥିବେ କେତେ ଲୋକ ଏଠିକି ଆସି ଭୋଜି କରୁଛନ୍ତି। Two wheeler parking pack, four wheeler parking ବି ପୁରା ପ୍ୟାକ୍ ହେଇଛି। ବହୁତ ବଢ଼ିଆ। ଆସନ୍ତୁ ଆଗକୁ ଯିବା। ଏଠିକି ଆସିଲା ପରେ ଦେଖନ୍ତୁ ଦୁଇ ସାଇଡ଼୍ରେ ଗୁପଚୁପ୍, ଦହିବରା ସବୁର ବ୍ୟବସ୍ଥା ରହିଛି, ତାକୁ ବି ଆମେ ଟିକେ ଖାଇନେବା। ଆଉ ଚାଲନ୍ତୁ ପ୍ରଥମେ ଟିକେଟ୍ କରିନେବା। ଟିକେଟ୍ର ସିଷ୍ଟମ୍ ଅଛି। ଆମେ ଦେଖନ୍ତୁ ଟିକେଟ୍, ଆପଣ ଯଦି ଜଙ୍ଗଲ ସଫାରୀ ପାଇଁ ଯାଉଛନ୍ତି ତାର ବି ଟିକେଟ୍ ଅଛି, ନାଇଁ ତ ଜଷ୍ଟ ଡେରାସ ଡ୍ୟାମ୍ ଭିତରକୁ ଗଲେ ତା ପାଇଁ ବି ଟିକେଟ୍ ଅଛି, ଯେଉଁଟାକି ପର ହେଡ଼୍ 40 ଟଙ୍କାରେ ପଡ଼ୁଛି। ଚାଲନ୍ତୁ ମୁଁ ଟିକେଟ୍ କରିନେଲି। ବର୍ତ୍ତମାନ ଆମେ ଭିତରକୁ ଯିବା। ଏଇଟାରେ ମାନେ ତା ଅଭୟାରଣ୍ୟର ରେଟ୍ ଚାର୍ଜ ପୁରା ଲେଖାଯାଇଛି। ଆପଣମାନେ ଯେମିତି ରେଟ୍ ଜିନିଷ ନେଇକି ଯିବାକୁ ଚାହୁଁଛନ୍ତି ସେମିତି ଯିବେ। ତା ସାଙ୍ଗରେ ଭିତରକୁ ଗାଡ଼ି ଆଲାଉ ନାହିଁ, ତାଙ୍କର ପାର୍କିଂ ପ୍ଲେସ୍ରେ ଗାଡ଼ି ରଖିନେବେ। ଆଉ ଯଦି ଆପଣ ବୋଟିଂ କରିବାକୁ ଚାହୁଁଛନ୍ତି ତାର ଅଲଗା ରେଟ୍ ରହିଛି, ଆଉ ଜଙ୍ଗଲ ସଫାରୀ ଭିତରକୁ ଗଲେ ତାର ବି ଅଲଗା ରେଟ୍ ରହିଛି। ହଉ ଠିକ୍ ଅଛି, ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ ଭିତରକୁ ଗଲା ପୁରା ଗ୍ରିନେରୀ ପରିବେଶ। ଆଉ ଏଇଠି ଆରୋ ମାର୍କ ଦେଇ କୁହାଯାଇଛି, ମାନେ ଏପଟ ସାଇଡ୍ ଗଲେ ବଣଭୋଜି କରିପାରିବେ, ମାନେ ଭୋଜିର ପ୍ଲେସ୍ ଅଛି, ନହେଲେ ଏଇଟା ଡ୍ୟାମ୍କୁ। ଚାଲନ୍ତୁ ବର୍ତ୍ତମାନ ଡ୍ୟାମ୍କୁ ଆମେ ଏକ୍ସପ୍ଲୋର କରିବା, ତାପରେ ଆସିକି ଭୋଜି କରିବା। ଠିକ୍ ଅଛି, ଦେଖନ୍ତୁ ଆମେ ଡ୍ୟାମ୍କୁ ଗଲାବେଳେ ବହୁତ ଲୋକମାନେ ବି ଡ୍ୟାମ୍କୁ ଯାଉଥିଲେ, ଆଉ କେତେ ଲୋକ ଯାଉଛନ୍ତି ଦେଖନ୍ତୁ। ଏଇ ଯେଉଁ ସାଇଡ଼୍ରେ ଦେଖୁଛନ୍ତି ନା, ଯେତେବେଳେ ବର୍ଷା ଦିନେ ଡ୍ୟାମ୍ରେ ବହୁତ ପାଣି ହେଇଯାଏ ତ ଏଇପଟେ ହିଁ ଛାଡ଼ି ଦିଅନ୍ତି, ଏ ପାଣିଟା ଏଇ ରୋଡ଼ ଦେଇକି ତଳକୁ ଯାଇଥାଏ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ପାଖକୁ ଯିବା, ଡ୍ୟାମ୍ ପାଖକୁ। ଯେହେତୁ ଏଇଟା ଶୀତ ଦିନ ଚାଲିଛି, ପାଣି ଟିକେ କମ୍ ଅଛି, ତ ଟିକେ ଶୁଖା ଶୁଖା ଅଛି। ଆମେ ବର୍ତ୍ତମାନ ଡ୍ୟାମ୍ ପାଖରେ ଆସି ପହଞ୍ଚିଗଲେ। ଦେଖନ୍ତୁ ଛୋଟ ଛୋଟ ଯେଉଁ ଡ୍ରେନ୍ ଟାଇପ୍ର କରିଛନ୍ତି, ନାଳ ଟାଇପ୍ର, ଏକ୍ସେସ୍ ପାଣି ହେଲେ ସେଇ ବାଟେ ହିଁ ପାଣିଟାକୁ ଛାଡ଼ିଥାନ୍ତି। ଆଉ ବର୍ତ୍ତମାନ ଆମେ ଆସିକି ପୁରା ଡ୍ୟାମ୍ର ପୁରା ପାଖରେ ପହଞ୍ଚିଗଲେ। ଆଉ ଦେଖନ୍ତୁ ଯେହେତୁ ବର୍ତ୍ତମାନ ପାଣି ନାହିଁ, ପିଲାମାନେ ଖେଳିକି କେତେ ଏନ୍ଜୟ କରୁଛନ୍ତି, ତା ସାଙ୍ଗେ ଫଟୋ ବି ଉଠାଉଛନ୍ତି ଲୋକମାନେ। ଆଉ ଏଠି ମାନେ ତା ଯେଉଁ ଡ୍ୟାମ୍କୁ ଉପଭୋଗ କରୁଛନ୍ତି। ବହୁତ ବଢ଼ିଆ ହେଇଛି। ଏଇଟା ଖସଡ଼ା ଟାଇପ୍ର ହେଇଛି, ତ ପିଲା ଦେଖନ୍ତୁ କେମିତି ଖସି ଖସି ଆସୁଛନ୍ତି, ଚଢ଼ି ଯାଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ବହୁତ ହି ସୁନ୍ଦର ପ୍ଲେସ୍। ଆମେ ବି ଟିକେ ଏଠି ଫଟୋ ସୁଟ୍ କରିନେବା। ବହୁତ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଯେତେବେଳେ ବର୍ଷା ଦିନେ ପାଣି ବେଶୀ ହେଇଯାଏ ନା ଡ୍ୟାମ୍ରେ, ଏଇପଟେ ଯାଏ ପୁରା ଭୟାନକ ପରିବେଶ ଦେଖାଇଥାଏ। ବହୁତ ସୁନ୍ଦର। ଆସନ୍ତୁ ବର୍ତ୍ତମାନ ଡ୍ୟାମ୍ ଉପରକୁ ଯିବା ଆଉ ପାଣିର ଅବସ୍ଥା ଦେଖିବା। ଦେଖନ୍ତୁ କେତେ ପାଣି, ଆଉ ଡ୍ୟାମ୍ ଯେହେତୁ ଜାଣିଛନ୍ତି ବହୁତ ଡିପ୍ ପାଣି ଥାଏ, ଆଉ ପାଣିଟାକୁ ସଂଗ୍ରହ କରି ରଖାଯାଇଥାଏ ନା ପୁରା କଭର କରିକି ତ ଥାଏ। ଆଉ ଏଇ ଦେଖନ୍ତୁ ଯେଉଁ ବୋଟିଂର ସୁବିଧା ଥିଲା, ମୁଁ ଆପଣଙ୍କୁ ଆଇଲା ବେଳେ ଟିକେଟ୍ ଦେଖେଇଥିଲି, ବୋଟିଂ ଟିକେଟ୍। ଏଠି ଦେଖନ୍ତୁ ବୋଟ୍ର ସୁବିଧା ରହିଛି, ତା ଭିତରେ ଯାଇକି ବି ଆପଣ ବୋଟିଂ କରିପାରିବେ, ଫ୍ୟାମିଲି ସହିତ ମାନେ ଗ୍ରୁପ୍ରେ କରିପାରିବେ, ସିଙ୍ଗଲ ଯାଇକି ବି ଲୋକଙ୍କ ସାଙ୍ଗେ ସେୟାରିଂ କରିକି ବି ବୋଟିଂ କରିପାରିବେ। ଏଠି 3, 4, 5ଟି ବୋଟ୍ ଥୁଆଯାଇଛି, ଆପଣମାନେ ଏହାର ବି ସୁବିଧା ନେଇପାରିବେ। କିନ୍ତୁ ସବୁବେଳେ ନିୟମ ଭିତରେ ରହିକି, ଯେହେତୁ ପାଣି ଭିତରେ ଯାଉଛନ୍ତି ପୁରା ନିୟମ ମାନିବେ, ଆଉ ଉଛଲକୁଦ କରିବେନି। ଯେହେତୁ ଏଇଟା ଡ୍ୟାମ୍, ପାଣି ବହୁତ ଡିପ୍ ଆଉ ନିଶ୍ଚିନ୍ତ ଖତରନାକ, କିନ୍ତୁ ସବୁ ଜିନିଷକୁ ଏନ୍ଜୟ କରିବା ଆବଶ୍ୟକ। ଦେଖନ୍ତୁ ଗୋଟେ ଗ୍ରୁପ୍ ଅଲରେଡ଼ି ଗଲେଣି, ପାଣିର ମଜା ନେଲେଣି। ଚାଲନ୍ତୁ ଆମେ ଡ୍ୟାମ୍କୁ ପୁରା କ୍ଲୋଜଲି ଦେଖିବା ଆଉ ପାଣି କେତେ ଡିପ୍ ଦେଖନ୍ତୁ। ସାଇଡ଼୍ରେ ପଛପଟେ ଦେଖନ୍ତୁ କେତେ ବଡ଼ ପାହାଡ଼, ପାହାଡ଼ ସାଇଡ଼୍ ତଳେ ହିଁ ଏଇ ଡ୍ୟାମ୍ଟି ବନାଯାଇଛି। ବହୁତ ହି ସୁନ୍ଦର। ଏହି ଡ୍ୟାମ୍ଟି 1967 ମସିହାରେ ବନାଯାଇଛି, ଆଉ ସ୍ପେଶାଲି ବର୍ଷା ପାଣିରେ ହିଁ ଏଇ ଡ୍ୟାମ୍ଟି ବନାଯାଇଛି। ଆଉ ଏଇଟା ଇରିଗେସନ୍ ପାଇଁ ସ୍ପେଶାଲି ବନାଯାଇଛି ଚାଷୀମାନଙ୍କ ପାଇଁ, ଯେଉଁଟାକି ତା ପାଇଁ ସବୁ କେନାଲର ବ୍ୟବସ୍ଥା ବି ୟା ଥ୍ରୁ କନେକ୍ସନ୍ କରି କରାଯାଇଛି। ବହୁତ ସୁନ୍ଦର। ଆଉ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସହିତ ଆଟାଚ୍। ଏଇଟା ପୁରା 40 କିଲୋମିଟର ରାଡ଼ିୟସ୍ ଭିତରେ ସେ ଚନ୍ଦକାଟା ଅଛି, ଯେଉଁଠିକି ଆପଣମାନେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ବୁଲିପାରିବେ। ଆଉ ଦେଖନ୍ତୁ ପାଣି ପୁରା କେତେ ଡିପ୍ ଅଛି, ତା କଲର୍ ଆପଣମାନେ ଜାଣିପାରୁଥିବେ। ଏଠି ଦୁଇଟି ସେଲ୍ଫି ପଏଣ୍ଟ ବି ବନାଯାଇଛି, ଆପଣମାନେ ଜଷ୍ଟ ପାଣି ଭିତରୁ ଟିକେ ଏଣ୍ଟ୍ରି କରିକି ସେଠି ଆପଣ ଫଟୋ ନେଇପାରିବେ। ଦେଖନ୍ତୁ ପୁରା ପାଖରୁ ଦେଖୁଛି ପାଣି କେତେ ଡିପ୍ ଅଛି, ଆଉ ପଛପଟେ ଯେଉଁ ପାହାଡ଼ ଅଛି ତା ତଳେ ହିଁ ଏଇ ଡ୍ୟାମ୍ଟି ବନିଛି। ଦେଖନ୍ତୁ, ଏଇଟା ଗୋଟେ ସେଲ୍ଫି ପଏଣ୍ଟ ପାଇଁ ବନା ହେଇଛି। ଆଉ ଗୋଟେ ଏଇ ମାନେ ଡ୍ୟାମ୍ର ପୁରା ଏଣ୍ଡକୁ ଗଲେ ସେଠି ବି ଗୋଟେ ସେଲ୍ଫି ପଏଣ୍ଟ ବନାହେଇଛି। ଆଉ ତଳେ ଦେଖନ୍ତୁ, ସୁନ୍ଦର ପାର୍କ ଟାଇପ୍ର ବନା ହେଇଛି। ଆପଣମାନେ ଏଇଟା ଟାଇମ୍ ସ୍ପେଣ୍ଡ କରିପାରିବେ, ବହୁତ ସୁନ୍ଦର। ତା ସାଙ୍ଗରେ ୱାଇଲ୍ଡ ଲାଇଫକୁ ବି ଦେଖିକି ଏନ୍ଜୟ କରିପାରିବେ। ତା ସାଙ୍ଗରେ ଯେଉଁ ଆପଣ ଡ୍ୟାମ୍ର ପାଣିର ଯେଉଁ କୁଳୁକୁଳୁ ସାଉଣ୍ଡ, ତା ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଆଉ ପାହାଡ଼ ତଳେ ଯେହେତୁ, ଏଇ ଦେଖନ୍ତୁ ଆଉ ଗୋଟେ ସେଲ୍ଫି ପଏଣ୍ଟ ବହୁତ ସୁନ୍ଦର ଅଛି। ଆପଣମାନେ ଏଇଠୁ ଫଟୋ ସୁଟ୍ ବି କରିପାରିବେ, କିନ୍ତୁ କେୟାରଫୁଲି କରିବେ, ଯେହେତୁ ଡ୍ୟାମ୍ ପାଣି ଟିକେ ଡିପ୍ ରହିଛି। ଆଉ ପାଣିରେ ଗାଧେଇବେନି, ପୁରାପୁରି ଲେଖା ହେଇଛି ପ୍ରୋହିବିଟେଡ୍ ପୁରାପୁରି। ତ ତାଙ୍କ ନିୟମ ମାନିକି ଆପଣମାନେ ଏ ଜାଗାକୁ ଏନ୍ଜୟ କରିବେ। ଏହି ଡ୍ୟାମ୍ ଟିକେ ଚାରିପଟେ ପାହାଡ଼ ଆଉ ପୁରା ଗ୍ରିନେରୀ, ମାନେ ଗଛରେ ପ୍ୟାକ୍, ସେଇଭଳିଆ ପରିବେଶ ଭିତରେ ବନାଯାଇଛି, ଯୋଉଟାକି ଆହୁରି ସୁନ୍ଦର କରି ଗଢୁଛି। ପୁରା ନ୍ୟାଚୁରାଲ ବିୟୁଟି, ଆପଣମାନେ ଦେଖିଲେ ନିଶ୍ଚୟ ଏନ୍ଜୟ କରିବେ। ତା ସାଙ୍ଗରେ କ'ଣ କହିଲେ, ଯୋଉ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି, ତା ଭିତରେ ବି ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ତାଙ୍କର ସୁବିଧା ଅଛି। ଆପଣମାନେ ଭିତରେ ଯାଇକିରି ମାନେ ପଶୁପକ୍ଷୀଙ୍କୁ ବି ଦେଖିପାରିବେ। ଏଇଟା ବହୁତ ସୁନ୍ଦର ବ୍ୟବସ୍ଥା। ତା ଆପଣ ଗାଇଡ୍ ଅଛନ୍ତି, ତାଙ୍କ ଆପଣ ଟିକେଟ୍ କରିକି ଆସିଲେ ତାଙ୍କର ସେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆପଣଙ୍କୁ ବୁଲେଇବେ। ତା ସାଙ୍ଗରେ ଆପଣମାନେ ଡ୍ୟାମ୍କୁ ବି ଏନ୍ଜୟ କରିପାରିବେ ଆଉ ଚନ୍ଦକା ୱାଇଲ୍ଡ ଲାଇଫ ସାଞ୍ଚୁରୀକୁ ବି ଏନ୍ଜୟ କରିପାରିବେ। ଆଉ ସ୍ପେଶାଲ ଫର୍ ଏଇଟା ପିକନିକ୍ ସ୍ପଟ୍, ତ ଆପଣଙ୍କ ପାଇଁ ସ୍ପେଶାଲ ଗୋଟେ ଏରିଆ ରହିଛି, ଯୋଉଠି ଭୋଜି କରିବା ପାଇଁ ମୁଁ ଆପଣଙ୍କୁ ନେବି, ସେଠି ଭୋଜି କରିବେ। ବର୍ତ୍ତମାନ ଚାଲନ୍ତୁ ଟିକେ ଜଙ୍ଗଲ ଭିତରକୁ ଯିବା, ୱାଇଲ୍ଡ ଲାଇଫ ସାଞ୍ଚୁରୀ ଟିକେ ଦେଖିବାକୁ ଚେଷ୍ଟା କରିବା। ଯେପରି ତାଙ୍କ ଭିତରେ ଗାଇଡ୍ ଅଛନ୍ତି, ଆପଣ ଦେଖିପାରିବେ। ଏଇ ରାସ୍ତା ଦେଇକି ଆପଣ ଭିତରକୁ ଗଲେ ଏଇ ଯୋଉ ଜଙ୍ଗଲକୁ ଏନ୍ଜୟ କରିପାରିବେ। ତା ସାଙ୍ଗରେ ଏଇ ଦେଖନ୍ତୁ, ଏଇ ଯୋଉ ଆପଣଙ୍କ ଡ୍ୟାମ୍ ନା, ଡ୍ୟାମ୍ ସାଇଡ୍ ସାଇଡ୍ରେ ସେ ଜଙ୍ଗଲଟା ହେଇଛି। ତ ମୁଁ ଆପଣଙ୍କୁ କହିଲି, ପାହାଡ଼ ଆଉ ପୁରା ଜଙ୍ଗଲ ଭିତରେ ହିଁ ଏଇ ଡ୍ୟାମ୍ଟି ଅବସ୍ଥିତ। ତ କେୟାରଫୁଲି ବୁଲିବେ ଆଉ ତାଙ୍କ ଗାଇଡଙ୍କ ନିୟମ ଅନୁସାରେ ବୁଲିବେ ଆଉ ପାଣିକୁ ଏନ୍ଜୟ କରିବେ। ତା ପାଖାପାଖି ବି ଆପଣ ଦେଖି ରହିପାରିବେ, ଦେଖିପାରିବେ, ଫଟୋ ଉଠେଇ ପାରିବେ, କିନ୍ତୁ ଭିତରକୁ ଯିବେ ନାହିଁ, ଯେହେତୁ ଡ୍ୟାମ୍। ବହୁତ ହି ବଢ଼ିଆ ସୁନ୍ଦର ବ୍ୟବସ୍ଥା କରାଯାଇଛି। ତା ସାଙ୍ଗରେ ଜଙ୍ଗଲକୁ ବି ଏନ୍ଜୟ କରନ୍ତୁ, ଜଙ୍ଗଲର ସାଉଣ୍ଡକୁ ଆଉ ଜଙ୍ଗଲର ଯୋଉ ଗ୍ରିନେରୀ, ମାନେ ସ୍ୱଚ୍ଛ ଅମ୍ଳଜାନକୁ ଗ୍ରହଣ କରନ୍ତୁ ଆଉ ନ୍ୟାଚୁରାଲ ପରିବେଶକୁ ଏନ୍ଜୟ କରନ୍ତୁ। କ୍ଲିନ୍ ରଖିବେ, କୌଣସି ପ୍ଲାଷ୍ଟିକ୍ ୟୁଜ୍ କରିବେନି, ନିୟମ ଅନୁସାରେ ଏନ୍ଜୟ କରିବେ। ଏହି ଡ୍ୟାମ୍ଟି 10ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହୁଛି। ଆସିଲା ବେଳେ ଟିକେଟ୍ ମୁଁ ଦେଖିଛି ପର ହେଡ଼୍ 40 ଟଙ୍କା ଆଉ ଗାଡ଼ି ପାର୍କିଂ ପାଇଁ 20 ରୁପିସ୍। ତ ଦେଇକି ଆପଣମାନେ ଭିତରକୁ ଆସିକି ପୁରା ଡେକୁ ଏଇଠି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ଏଇ ଡ୍ୟାମ୍ର ଜଷ୍ଟ ଟିକେ ପାଖରେ ଦେଖନ୍ତୁ କେମିତି ବୋଟିଂ କରୁଛନ୍ତି ଲୋକମାନେ, ପୁରା ଖୁସିରେ ଏନ୍ଜୟ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ତା ସାଙ୍ଗରେ ଏଇ ପାଖରେ ଆଉ ଟିକେ ଡିଷ୍ଟାନ୍ସ ମୁଁ ଆପଣଙ୍କୁ ରାସ୍ତାରେ ଆଇଲା ବେଳେ ଦେଖେଇଥିଲି, ଝୁମୁକା ଡ୍ୟାମ୍ ବି ଅଛି, ତାକୁ ବି ଆପଣମାନେ ଯାଇକି ଏନ୍ଜୟ କରିପାରିବେ। ଆଉ ଡେରାସ ଡ୍ୟାମ୍କୁ ଦେଖନ୍ତୁ, ଡ୍ୟାମ୍ ସାଇଡ୍ ସାଇଡ୍ରେ ଜଙ୍ଗଲ, ପୁରା ଗ୍ରିନେରୀ ପରିବେଶ, ଯୋଉଟାକି ମାନେ ବହୁତ ଆନନ୍ଦ ଦିଏ ମନକୁ, ବହୁତ ହି ଖୁସି ଲାଗୁଛି। ତା ସାଙ୍ଗରେ ବୋଟିଂ କରୁଛନ୍ତି, ପୁରା ଡ୍ୟାମ୍ଟାକୁ ସେ ଗୋଟେ ରାଉଣ୍ଡ ପୁରା ବୁଲଉଛନ୍ତି, ତ ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଏଇଟା ଜଙ୍ଗଲ ସଫାରିର ଗାଡ଼ି। ସେ ଏଇ ଗାଡ଼ି ମାଧ୍ୟମରେ ନେଇକି ଆପଣଙ୍କୁ ପୁରା ଜଙ୍ଗଲ ଯୋଉ 40 କିଲୋମିଟର ରାଡିୟସ୍ ଭିତରେ ଅଛି ନା ଜଙ୍ଗଲଟି, ସେ ଜଙ୍ଗଲକୁ ପୁରା ଆପଣମାନଙ୍କୁ ବୁଲେଇବେ। ତା ଭିତରେ ଯାହା ବି ଆପଣ ଜଙ୍ଗଲୀ ଯୋଉ କ'ଣ କହିଲେ ପଶୁପକ୍ଷୀ ଦେଖିବେ, ଦେଖିପାରିବେ, ତାକୁ ବି ଏନ୍ଜୟ କରିବେ, ବୋଟ୍କୁ ବି ଏନ୍ଜୟ କରିବେ ଆଉ ପୁରା ଡେରାସ ଡ୍ୟାମ୍କୁ ପୁରା ଦେଖିବେ, ଫଟୋ ଉଠେଇବେ। ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ଜାଗାଟିଏ। ଆଉ ପିକନିକ୍ ସ୍ପଟ୍ ତ ମାନେ ପୁରା କ'ଣ କହିବି, ଦେଖନ୍ତୁ କେତେ ଲୋକ। ଆଉ ଯେହେତୁ ଏଇଟା ପିକନିକ୍ ଟାଇମ୍, ଲୋକ ପୁରା ପ୍ୟାକ୍। ବର୍ତ୍ତମାନ ଆସନ୍ତୁ, ପୁରା ଡ୍ୟାମ୍ଟାକୁ ଆପଣମାନଙ୍କୁ ବୁଲେଇଲି। ଆଉ ଯୋଉ ପାଣି କହୁଥିଲି, ଦେଖନ୍ତୁ ଛୋଟ ଛୋଟ କେନାଲ ଟାଇପ୍ର କରିକି ସାଇଡ୍ରେ ଛଡ଼ାଯାଉଛି, ଯେହେତୁ ଏଇଟା ସ୍ପେଶାଲ ଫର୍ ଫାର୍ମିଂ, ଇରିଗେସନ ପାଇଁକା ବ୍ୟବସ୍ଥା ବି ଅଛି। ତ ସବୁ ଏଇଭଳିଆ ସବୁ ଛୋଟ ଛୋଟ କେନାଲ କରାହେଇଛି, ଯୋଉଟାକି ତଳ ପଟକୁ ପାଣି ଛଡ଼ାଯାଉଛି। ଠିକ ଅଛି, ବର୍ତ୍ତମାନ ଆସନ୍ତୁ ଆଗକୁ ଯିବା, ଯାଇକିରି ଭୋଜି କରିବା। ଆପଣମାନେ କେନାଲ ଦେଖିଲେ ପାଣି କେତେ ସ୍ୱଚ୍ଛ ଦେଖନ୍ତୁ, ଡ୍ୟାମ୍ ପାଣି ତ ସବୁବେଳେ ମାନେ ସ୍ୱଚ୍ଛ ହିଁ ରହିବ। ଆଉ ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ ଯିବା ଭୋଜି କରିବା। ତାଙ୍କର ଏଇ ସ୍ଥାନଟାକୁ ବଣଭୋଜି ସ୍ଥାନ କରାଯାଇଛି। ସବୁଆଡ଼େ କଲେ ଅସନା ମସନା ହେବ ନା, ତ ଗୋଟେ ଗୋଟେ ଏରିଆକୁ ପୁରା ସ୍ପେଶାଲ ଫର ଭୋଜି ପାଇଁ ରଖିଛନ୍ତି। କେତେ ଲୋକ ଦେଖି ଆପଣ ଜାଣିପାରୁଥିବେ କେତେ ଟାଇପ୍ର ପୁରା ଭୋଜିର ବାସ୍ନା ଆସୁଛି, ମାନେ ଆପଣମାନେ ଭାବିପାରିବେନି। କିଏ ଚିକେନ, କିଏ ମଟନ, କିଏ ମାଛ, ଯିଏ ଯାହା ପସନ୍ଦର ଜିନିଷ କରିକିରି ଖାଉଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ କେତେ ଗହଳି ହେଇଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆମେ ବି ଯୋଉ ଭୋଜି କରୁଛୁ ସେ ଜାଗାକୁ ଯାଇ। ଏଇଠି ଦେଖନ୍ତୁ, ଏଠି ଗୋଟେ ବ୍ୟବସ୍ଥା ରହିଛି, ଆପଣମାନେ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍, କିଛି ବି ଚଟକା ମଟକା ଖାଦ୍ୟ ନେବାକୁ ଚାହିଁବେ, ଏଠି ଦୋକାନ ବି ବ୍ୟବସ୍ଥା ରହିଛି, ସେଠୁ ବି ଆପଣମାନେ ନେଇପାରିବେ। ଏଠି ପିଣ୍ଡିର ବ୍ୟବସ୍ଥା ରହିଛି, ୱିଥ୍ ତଳେ ବି ଅଲଗା ଅଲଗା ଜାଗା ଅଛି, କାରଣ ଏତେ ଲୋକ ନା, ଏତେ ଗୁଡ଼େ ପିଣ୍ଡି କୋଉଠି ବନେଇବେ? ତ ଯିଏ ଯେତେବେଳେ ଆସିଛନ୍ତି ନିଜ ନିଜ ଜାଗା ଅକ୍ତିଆର କରିନେଇଛନ୍ତି। ଆଉ ତା ଭିତରେ ରୋଷେଇ ଚାଲିଛି, ତା ସାଙ୍ଗରେ ଗୀତ ନାଚ ସବୁ ଚାଲିଛି। ଆଉ ଛୋଟ ଛୋଟ ପିଲାମାନେ ଖେଳିବାରେ ବି ବ୍ୟସ୍ତ, ତାଙ୍କ ପିତାମାତା ତାଙ୍କୁ ମାନେ ଟିକେ ଗାଇଡ୍ କରିବା ପାଇଁ ବି ବ୍ୟସ୍ତ। ଦେଖନ୍ତୁ କେତେ ଭେରାଇଟି, ମାନେ କେତେ ଲୋକ, ବାପରେ ବାପ, ସେଠି ଏତେ ଖୁସିରେ ଭୋଜି କରୁଛନ୍ତି। ଆଉ ଶୀତ ଦିନ ଟିକେ ଭୋଜି ଭାତ ନ କଲେ କ'ଣ ଭଲ ଲାଗିବ? ନିଶ୍ଚୟ ଭୋଜି କରିବାକୁ ଯିବା, ଯେମିତି ବି ହଉ, ଯୋଉଠି ବି ହଉ। ଆଉ ଏଇଟା ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍ଟେ, ତ ଏଇଠି ଆସିକି ଆମେ ଭୋଜି କରିବା। ଆପଣମାନେ ବି ଆସିକି ଏଠି ଭୋଜି କରିପାରିବେ ଆଉ ଶୀତ ଦିନକୁ ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ବ୍ୟବସ୍ଥା।
ଏଇ ପିକନିକ୍ ସ୍ପଟରେ ସବୁ ପ୍ରକାର ସୁବିଧା ଅଛି, ପାଣିର ସୁବିଧା ଅଛି, ତା ସାଙ୍ଗରେ ଗାଡ଼ି ପାର୍କିଂ ପାଇଁ ସୁବିଧା ଅଛି, ମାନେ ପେଡ୍ ପାର୍କିଂର ବ୍ୟବସ୍ଥା ରହିଛି। ତା ସାଙ୍ଗରେ ପାଣିକି ନ ଯିବା ପାଇଁ ପୁରା ଡିଟେଲ ଲେଖା ହେଇଛି। ଦେଖନ୍ତୁ ପିଲାମାନେ କେମିତି କ୍ରିକେଟ ଖେଳୁଛନ୍ତି, ଛୋଟ ଛୋଟ ପିଲା ବହୁତ ଏନ୍ଜୟ କରୁଛନ୍ତି, ବଢ଼ିଆ ଲାଗୁଛି। ତା ସାଙ୍ଗରେ କ'ଣ କହିଲେ, ଆପଣଙ୍କ ପାଇଁ ଛୋଟ ଛୋଟ ଦୋକାନ ଅଛି, ଯୋଉଟାକି କିଛି ଛୋଟ ଛୋଟ ଜିନିଷ ପାଇପାରିବେ, କିନ୍ତୁ ପିକନିକ୍ ପାଇଁ ନିଜ ଜିନିଷ ନିଜକୁ ଆଣିବାକୁ ପଡ଼ିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଚାଲନ୍ତୁ ସାଇଡ଼ରେ ଗୁପଚୁପ୍ ଦୋକାନ ଅଛି, ଟିକେ ଗୁପଚୁପ୍ ଖାଇ ନେବା। ବହୁତ ବଢ଼ିଆ ଲାଗୁଛି, ମୁଁ ତ ବହୁତ ଏନ୍ଜୟ କଲି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲ୍ ଏକ୍ସପ୍ଲୋର ଦ ବ୍ୟୁଟିଫୁଲ୍ ଟିକେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଏଇ ଜାଗାକୁ ନିଶ୍ଚୟ ଆସିବେ, ନିଶ୍ଚୟ ଭୋଜି କରିବେ, ଆପଣମାନେ ତ ନିଶ୍ଚିନ୍ତ ଏନ୍ଜୟ କରିବେ, ସେଥିରେ କୌଣସି ସନ୍ଦେହ ନାହିଁ। ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବ ନୂତନ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।